ହେଲା, ଆଣିକି ଯୋଉ ଦିଟା ଖାଲ ଅଛି, ଦିଟା ଖାଲ ଇଏ କରିଦେବାକୁ ପଡ଼ିବ। ହେଲା, ଏଇଟା ଆଉ ଟିକେ ପେଲି ହବ।
ବର୍ଷା ହେଲା ନା?
ବର୍ଷା, ଲଗାଣ ବର୍ଷା ଲାଗିଥିଲା ବହୁତ, ମାନେ ଅତ୍ୟଧିକ ବର୍ଷା ଆସିଲା। ତା ଭିତରେ ସବୁ ଧସିଲା।
କୋଉଠୁ କଣ ଧସିଲା?
ସେ ଆମର ପାହାଡ଼ରୁ ମାଟି ଗୁଡ଼ାକ ସବୁ ଧସିଲା। ତାର ବହୁତ, ମାନେ ବହୁତ ଭାବରେ ପରିମାଣ ହେଇଥିବା, ତାର ଆକଳନ କରି ହଉନି, ଏତେ ହାର ହେଇଛି ଯେ।
ଏଇ ରାସ୍ତାଟି ମୁଖ୍ୟତଃ କୋଉଠି କୋଉଠି ସଂଯୋଗ କରୁଛି?
ଏ ରାସ୍ତାଟି ଆମର ପାତ୍ରପଡ଼ାରୁ ହଣ୍ଡବା ପର୍ଯ୍ୟନ୍ତ ସଂଯୋଗ କରିଛି। ଏଇ ଯାହାକି ଏଇ ଫଳରେ ବହୁତ ଲୋକ ଯାତାୟାତ କରୁଛନ୍ତି, ଯାହାକି ଏପଟୁ ତାଳଚେରଠୁ ଧରି ଅନୁଗୁଳ ପର୍ଯ୍ୟନ୍ତ ଲୋକ ବି ଏଇ ରାସ୍ତା ଦେଇକି ଆମର ସମ୍ବଲପୁର ପର୍ଯ୍ୟନ୍ତ ଯାଉଛନ୍ତି। ତାପରେ ଆଜି ସକାଳୁ ଆସିକି ଯେତେବେଳେ ଆମେ ଦେଖିଲୁ, ଦେଖିଲା ପରେ ପୁଣି କିଛି ବାଇକ୍ ମାନେ କରି ସକାଳୁ ଗାଡ଼ି ଆମର ଜେସିବି ଯୋଗାଡ଼ କରିକି ଆମ କିଛି ଯୁବବନ୍ଧୁମାନେ ସମସ୍ତେ ଏକତ୍ରିତ ହେଇ ଏ କାର୍ଯ୍ୟକ୍ରମ ଚାଲୁ ରଖିଛୁ।
ଦେବୀନଗର ପାହାଡ଼ରୁ ଅତଡ଼ା ଖସିଲା ଆଉ ପ୍ରବଳ ବର୍ଷା ଯୋଗୁଁ ଦେଖିଲୁ ଯେ ଏମିତି ରାସ୍ତା ଅବରୋଧ ହେଇକି ପଡ଼ିଛି। ତେଣୁକରି ଆମେ ଆମ କିଛି ପିଲା ଯୁବ ସଂଘ, ଆମର ସ୍ୱେଚ୍ଛାସେବୀ, ଆମେ ଆଉ ସ୍ୱଚ୍ଛ ମନରେ ଏସବୁ କାମ ଆମେ ନିଜେ ଆମ ନିଜ ଇଏରୁ ରାସ୍ତା ସଫା ଚାଲିଛି।